ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଗୁଜରାଟ ଜାମନଗରରେ ଫାଇଟର ଜେଟ୍ ଜାଗୁଆର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ପାଇଲଟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣଙ୍କ ପତ୍ତା ମିଳୁନାହିଁ। ଘଟଣାସ୍ଥଳରୁ ବିମାନର ଖଣ୍ଡ ଖଣ୍ଡ ଅଂଶ ଉଦ୍ଧାର ହୋଇଛି। ବାୟୁସେନାର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହରିୟାଣାର ଅମ୍ବାଲାରୁ ବିମାନଟି ଟ୍ରେନିଂ ପାଇଁ ଉଡ଼ାଣ ଭରିଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଇଏ ଯାହା ସୂଚନା ରହୁଛି, ଟ୍ରେନିଂ ବିମାନ ପୂର୍ବରୁ ମଧ୍ୟ ଏଭଳି ଭାବରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ'ଣ କାରଣ ରହୁଛି ଏଭଳି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପଛରେ, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଏ ଏୟାରକ୍ରାଫ୍ଟ ଗୁଡାକ 1970 ବା ତତ୍ପରେ ଏଗୁଡାକ ଇଣ୍ଡକ୍ଟ ହେଇଥିଲା। ଗୋଟେ ସୁରକ୍ଷିତ ଏୟାରକ୍ରାଫ୍ଟ, ଯେହେତୁ ଟ୍ୱିନ୍ ଇଞ୍ଜିନ୍ ଆଉ ଏଇଟା ଟ୍ରେନିଂ ଫ୍ଲାଇଟରେ ଥିଲା। ଦେଖନ୍ତୁ, ଦୁଇ ଜଣ ପାଇଲଟ ଥିଲେ, ନହେଲେ ଗୋଟିଏ ପାଇଲଟ ସାଧାରଣତଃ ଚଳାଏ ଯେତେବେଳେ ସିଏ ଫାଇଟର ରୋଲରେ ବା ବମ୍ବର ରୋଲରେ ଯାଏ। ଏଇଟା ସଦା ସର୍ବଦା ଦେଖନ୍ତୁ, ପ୍ରାକ୍ଟିସ ଯଦି କରିବାକୁ ପଡେ, ଉଡ଼ାଜାହାଜ ଉଠିବ ଯେମିତି ହେଲେ ତାର ଟିକେ ଦୁର୍ଘଟଣାଗ୍ରସ୍ତ କେବେ କେବେ ହୁଏ। କାହିଁକି ହେଲା? ପୁରୁଣା ଏୟାରକ୍ରାଫ୍ଟ ବୋଲି ନୁହେଁ ତ, ମିଗ୍ ପରିକା ନୁହେଁ, ଏ ତ ଗୋଟେ ଭଲ ଏୟାରକ୍ରାଫ୍ଟ। ତଥାପି କିଛି ନା କିଛି କାରଣରୁ ହେଇଛି। ସେଟା କେବଳ କୋର୍ଟ ଅଫ ଏନକ୍ୱାରି କଲା ପରେ ହିଁ ଜଣା ପଡିବ। ବର୍ତ୍ତମାନ ଯାହା ଆମ ପାଖକୁ ଖବର ଆସିଛି ବା ଯାହା ଆମେ ପାଉଛେ ଖବର ଆପଣମାନଙ୍କ ଜରିଆରେ ଯେ ଟ୍ରେନିଂ ଫ୍ଲାଇଟରେ ଥିଲା ଆଉ କ୍ରାସ୍ ଲ୍ୟାଣ୍ଡିଂ ହେଲା, ମାନେ କିଛି କାରଣବଶତଃ ସେ କ୍ରାସ୍ ଲ୍ୟାଣ୍ଡିଂ କଲା। କିନ୍ତୁ ଗୋଟିଏ ପାଇଲଟ ଇଜେକ୍ଟ କରିଥିଲା, ଦ୍ୱିତୀୟ ପାଇଲଟର ପତା ଲାଗୁନି, ବର୍ତ୍ତମାନ ଯାଏ ଜଣା ହେଇପାରୁନି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ। ଯେକୌଣସି ଏୟାରକ୍ରାଫ୍ଟ ହେଲେ ଦେଶର ଗୋଟେ ବହୁତ ବଡ ଗୋଟେ ଧରୋହର ଯାଉଛି। ଗୋଟେ ପାଇଲଟ ଯିଏକି ପ୍ରଶିକ୍ଷିତ ହେଇଛି, ସିଏ ମଧ୍ୟ ଯାଉଛନ୍ତି କି ତାଙ୍କର ପ୍ରୋବ୍ଲେମ ହଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ କଥା। କେବଳ ଆର ଯେତେବେଳେ କୋର୍ଟ ଅଫ ଏନକ୍ୱାରି ଆସିବ, ଜଣା ପଡିବ କୌଣସି କାରଣରୁ, କଣ କାରଣରୁ ଏସବୁ ହେଇପାରିଛି।
କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଭାରତୀୟ ବାୟୁସେନାର ବିମାନ। ସାଧାରଣତଃ କ'ଣ ପସିବଲ ରିଜନ୍ସ ଥାଇପାରେ ଏଭଳି ଦୁର୍ଘଟଣା ପଛରେ? ଯେମିତି ମାନବୀୟ ତ୍ରୁଟି କଥା କୁହନ୍ତୁ ବା ଇଞ୍ଜିନର ତ୍ରୁଟି, କ'ଣ ପସିବଲ ରିଜନ୍ସ ଥାଇପାରେ, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ମାନବୀୟ ତ୍ରୁଟି ଥାଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା କୌଣସି ଆକସ୍ମିକ କୌଣସି ବାର୍ଡ, ଯେମିତି ପକ୍ଷୀ ତା ଆଗକୁ ଆସିଗଲା ବା କୌଣସି ୱେଦର କଣ୍ଡିସନ ହେଇପାରେ। କିନ୍ତୁ ଏଇଠି ତ ୱେଦର କଣ୍ଡିସନ ଯିବା ପୂର୍ବରୁ ସବୁ ୱେଦର କଣ୍ଡିସନକୁ ଷ୍ଟଡି କରାଯାଏ, ତାପରେ ହିଁ କ୍ଲିୟରେନ୍ସ ଦିଆଯାଏ। ଆଉ ଏୟାରକ୍ରାଫ୍ଟ ଯେତେବେଳେ ଉଡେ, ତା ପୂର୍ବରୁ ସମସ୍ତ ମେକାନିକ, ସେ ଇଞ୍ଜିନ ମେକାନିକ ହଉ, ସେ ଇନଷ୍ଟ୍ରୁମେଣ୍ଟ ମେକାନିକ ହଉ, ସେ ଏୟାର ଫ୍ରେମ୍ ମେକାନିକ ହଉ, ସମସ୍ତେ ପ୍ରାୟ ଚେକ୍ କରି ସନ୍ତକ କରନ୍ତି ଯେ ଏୟାରକ୍ରାଫ୍ଟ ଠିକ ଅଛି। ତାପରେ ପାଇଲଟ ନିଜେ ତାକୁ ଧରିକି ଉଡେ। କଣ କାରଣରୁ ହେଇଛି, ଯନ୍ତ୍ର କେତେବେଳେ ଏବେ ସିନା ଠିକ ଅଛି, କିଛି ସମୟ ପରେ ସେ ଯେ କିଛି ତ୍ରୁଟି ତାର ନହବ ଏଇଟା କହିହବନି। ସେମିତି କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିଛି, ଯେତେବେଳେ ଜଣା ପଡିବ। ଏମିତି ଆଗରୁ ବି ହଉଛି। ପ୍ରଶିକ୍ଷଣରେ ସଦା ସର୍ବଦା ଏ ବିପଦ ଲାଗି ରହିଛି, କିନ୍ତୁ ତା ବୋଲି ଆମେ ତ ପ୍ରଶିକ୍ଷଣକୁ ବନ୍ଦ କରିପାରିବା ନାହିଁ। ବା ଏୟାରକ୍ରାଫ୍ଟ ଯେତେବେଳେ ଯାଏ ମିଶନରେ, ଯୁଦ୍ଧ ସମୟରେ, ସେ ସମୟରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ। କିନ୍ତୁ ସେ ସମୟରେ ଦୁର୍ଘଟଣାଗ୍ରସ୍ତ ହୁଏ ଶତ୍ରୁର ଫାୟାରିଂ ବା କୌଣସି ପ୍ରକାର ଅନ୍ୟାନ୍ୟ ଯୋଉ ଯୁଦ୍ଧ ପରିପ୍ରେକ୍ଷୀରେ ସେଟା ହେଇପାରେ। ବର୍ତ୍ତମାନ ଟ୍ରେନିଂ ପରିପ୍ରେକ୍ଷୀରେ ହେଇଛି। ନିଶ୍ଚିତ ଭାବେ ତାର ଯେତେବେଳେ ଅନୁସନ୍ଧାନ ହବ, ତାପରେ ହିଁ ଜଣାପଡିବ।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।